ରାଜଧାନୀରେ ରାଜଧାନୀବାସୀଙ୍କ ପାଇଁ ମାଟି ରାସ୍ତା ହିଁ ଭରସା। ଏକଥା ଆମେ କହୁନୁ, ଆମେ ଦେଖେଇବାକୁ ଆସିଛୁ। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା ଯେ ରାଜଧାନୀବାସୀ ଯେଉଁ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା, ଏଇ ଯେଉଁ ଗାଡ଼ି ଯାଉଛି, ଆପଣ ବୋଲେରୋ ଦେଖୁଛନ୍ତି, OD 02 BZ 5197। ଏଇ ଗାଡ଼ି ହେଉଛି NHAI ଡିପାର୍ଟମେଣ୍ଟର ଗାଡ଼ି। ଆଉ ଆପଣମାନଙ୍କୁ ଦେଖେଇବୁ, ଏଇ ରାସ୍ତାର ଅପୋଜିଟ୍ରେ ଉତ୍କଳ ଯେଉଁ ସିଗ୍ନେଚର ରହିଛି, ଏହାର ତୃତୀୟ ମହଲାରେ ଅର୍ଥାତ୍ 303 ରୁମ୍ ନମ୍ବରରେ ହେଉଛି NHAIର ଅଫିସ୍। ତାପରେ ମଧ୍ୟ ତା ସାମ୍ନା ରାସ୍ତାର ଅବସ୍ଥା ହେଉଛି ଏଇଆ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାରେ ଏକାଧିକ ଗାଡ଼ି ଫସିକି ରହୁଛି, ଏକାଧିକ ଗାଡ଼ି ଏଇ ମାଟି ଭିତରେ ଫସୁଛି, ଏକାଧିକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି। କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏଇ ଯେଉଁ ଦୁର୍ଘଟଣା ପାଇଁ କାହିଁକି ସାମ୍ନାକୁ ଆସୁନାହାନ୍ତି ଅଧିକାରୀ, କାହିଁକି ସାମ୍ନାକୁ ଆସୁନାହାନ୍ତି କର୍ତ୍ତୃପକ୍ଷ? କାହିଁକିନା ୟା ପୂର୍ବରୁ ଆମେ ଦେଖିଥିଲୁ, ଯେତେବେଳେ ବର୍ଷା ହେଉଥିଲା ସେହି ସମୟରେ ଅନେକ ଦୁର୍ଘଟଣା ଏଠି ଘଟିଛି, ଅନେକ ଲୋକ ପଡ଼ିଛନ୍ତି, ଅନେକ ଦୁର୍ଘଟଣା ଘଟିଛି। କିନ୍ତୁ ତାପରେ ମଧ୍ୟ ଯେତେବେଳେ ବର୍ଷା ଛାଡ଼ିଗଲା, କିଛି ମାଟି ଆଣି ଏଠି ପକାଇ ଦିଆଗଲା ଆଉ ଅସଡ଼ାଏ ବର୍ଷାରେ ସେଇ ମାଟି କାଦୁଅରେ ପରିଣତ ହେଇଗଲା। ଯେତେବେଳେ କାଦୁଅରେ ପରିଣତ ହେଇଗଲା, ତା ପର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ। ବର୍ତ୍ତମାନ କିପରି ଭାବରେ ଏଠି ଭୁବନେଶ୍ୱରବାସୀ ବା ରାଜଧାନୀବାସୀ ଯାତାୟାତ କରୁଛନ୍ତି, ତାହା ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ। ତ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ରାଜଧାନୀବାସୀଙ୍କ ଉପରେ ଏପରି ଅତ୍ୟାଚାର କାହିଁକି? ରାଜଧାନୀବାସୀଙ୍କ ଉପରେ ଏପରି ଅଭିଶାପ କାହିଁକି ଦେଇଛି, କିଏ ଦେଇଛି? ଆଉ ଯଦି ଦିଆହେଇଛି, କାହିଁକି ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନି? ରାଜଧାନୀ ଅନେକ ଗାଡ଼ି ଏଠି ଅଟକୁଛି, ଅନେକ ଦୁର୍ଘଟଣା ଘଟୁଛି, ଆପଣମାନେ ସାମ୍ନାରେ ଦେଖୁଛନ୍ତି। ତ ଆଗାମୀ ସମୟରେ କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି, କର୍ତ୍ତୃପକ୍ଷ କେବେ ଏନେଇ କାମ କରୁଛନ୍ତି ବା କେବେ ଏନେଇ ଦୃଷ୍ଟି ଦେଇ ଏଇ ରାସ୍ତା ଯେଉଁ ଅସୁବିଧା ହେଇଛି ତାର ସମାଧାନ କରୁଛନ୍ତି, ତାହା ଉପରେ ହିଁ ସମସ୍ତ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।